ଦେଖ, ଗାଁରେ ଏଗା ହୁଏ।
Good morning. ଆଜି କେତେ ହାବା ଦେଉଛି ଦେଖ। ଆଜି ମର୍ଣ୍ଣିଂ ବି ଏତେ ଖରା ବି ହେଉଛି, ହାବା ବି ଦେଉଛି। ଯାଇ ଆମେ ସମୁଦ୍ର ପାଖରେ ରହୁଛେ ତ ହାବା ତ ସବୁଦିନ ମିଳୁଛି। ତ ଅବିକା ମୁଁ ଯାଉଛି ବାଲେଶ୍ୱର। ମୋ ଚୁଟିର ଅବସ୍ଥା ଦେଖୁଛ, ବହୁତ ବଡ଼ ହେଇଗଲାଣି ଚୁଟି। ଆଉ ଗରମ ଦିନ ଏତେ ଇରିଟେଟ୍ ଲାଗୁଛି ନା, ଚୁଟି ବଡ଼ ହେଲା ମିନ୍ସ ତ ସାଇଡ଼୍ ବି ନା ସାଇଜ୍ ହଟି ଯାଉଛି। ପ୍ଲସ୍ ଉପର ଚୁଟି ଲଗଭଗ ଠିକ୍ ଅଛି, ସେଥିପାଇଁ ଉପର ଚୁଟି ହାଲକା ହାଲକା ଏତିକି ଏତିକି କାଟିବି। ଆଉ ସାଇଡ଼୍ ଗାକୁ ତ ମୁଁ ଯେତେ ଛୋଟ କରିଦିଏ ସେମିତି କରିଦେବି। ଏଇଟା ବୋଧେ ଲାଷ୍ଟ କାଟୁଛି ଏଇଠି, ତାପରେ ତ ଫେର ପଳେଇମି ଦିଲ୍ଲୀ। ଆଉ ଦିଲ୍ଲୀରେ ତ ଭଲ କାଟନ୍ତି ଭାଇ, 50 ଟଙ୍କାରେ ତ ଭଲ କାଟନ୍ତି। ଏଇଠି 150 200 ଟଙ୍କା ଦେଇକି ଯାହା ତ କାଟୁଛନ୍ତି। ଚલો ସୋ ଯିବା ଆଉ ଚୁଟି କାଟାକୁଟି କରିବି। ତାପରେ ବାପା ବି ଯାଉଛନ୍ତି, ବାପା ବି ମାର୍କେଟ ଯାଉଛନ୍ତି। ବାପା ମାର୍କେଟିଂ କରିବେ, ମୋତେ ଚୁଟି କାଟିତେ ଛାଡ଼ିଦେବେ, ମୁଁ ଚୁଟି କାଟି ନେମି। ଖରା ଦେଖୁଛ କେତେ ହେଉଛି ଭାଇ ସାହେବ। ଚલો ଯିବା। ଅବିକା ମୁଁ ଲାଇକ୍ ଘରକୁ ହିଁ ଆସିଗଲି, ବ୍ଲଗ୍ କରି ହେଲାନି। ମୁଁ ଯାଇଥିଲି ବାପା ସାଙ୍ଗରେ, ବାପାକୁ ସାମାନ କିଣିବାର ଥିଲା। ତ ଜଲ୍ଦି ଜଲ୍ଦି କରୁଥିଲେ କି ଜଲ୍ଦି କର, ଜଲ୍ଦି କର। ତ ମୋତେ ଚୁଟି କାଟିବା ପାଇଁ ମାତ୍ର 15 ମିନିଟ୍ ଦେଇଛନ୍ତି ହେଲା। କହିଲେ କି 15 ମିନିଟ୍ ଚୁଟି କାଟିକି ଆ ହେଲା। ମୁଁ କହିଲି 15 ମିନିଟ୍ ସମୟ କେମିତି ଚୁଟି କାଟିକି? ତାପରେ ମୁଁ ସେଇଠି କାଟେ ଇନଫିନିଟିରେ, ଯେଟା ବାଲେଶ୍ୱର ଭଲ ହିଁ କାଟେ ସେଇଟା ସବୁଠୁ। ତ ସେଇଠି ଗଲି, ତାର ଭିଡ଼ ଲାଗିଥିଲା, because ଆଜି ତ ସଣ୍ଡେ ଅଛି, ତ ଭିଡ଼ ଲାଗିଥିଲା। ତ ଦୁଇ ଜଣ ଲାଇନ୍ ଠିଆ ହେଇଥିଲେ। ମୁଁ କହିଲି 15 ମିନିଟ୍ରେ ସେ କାଟିବେ ଚୁଟି, ତାପରେ ମୁଁ କାଟିବି, ଆସିବି, କାଟି ହେବନି। ତ ମୁଁ କହିଲି ଚାଲ ସଞ୍ଜବେଳକୁ କାଟିବା। ତାପରେ ବାବୁ ସେଲୁନ୍ ଆଗରୁ ବହୁତ ଚାଲୁଥିଲା ହେଲା, ମାନେ ବାଲେଶ୍ୱର ଉପରେ ବାବୁ ସେଲୁନ୍ ବହୁତ ଚାଲୁଥିଲା। ତ ବାବୁ ସେଲୁନ୍କୁ ଗଲି, ସେଇଠି ଯାହା ହଉ ଫାଙ୍କା ଥିଲା, ତ ସେଇଟା କଟେଇଲି। ଆଉ କଟେଇଲି ମାନେ ଜଲ୍ଦି ଜଲ୍ଦି ଯାହା କଟେଇଲି, କିନ୍ତୁ ବାପା ପୁରା ମାନେ ବାବୁ ସେଲୁନ୍ ପାଖକୁ ପହଞ୍ଚିଗଲେ, କହିଲେ କି ଜଲ୍ଦି କାଟିଦେ, କାହିଁକି ଜିନିଷ ନେଇକି ଆସିବାର ଥିଲା ଜଣକୁ ଦେବା ପାଇଁ। ତ ସେଇ ପାଇଁ ତ କାଟିଛି, ଠିକ୍ ଠାକ୍ କାଟି ଦେଇଛି। ଯାହା 15-20 ମିନିଟ୍ କାଟିଛି, ଠିକ୍ କାଟିଛି। ଆଉ କମ୍ ପଇସା ବି ନେଲା, 70 ଟଙ୍କା ହିଁ ନେଇଛି ଚୁଟି କାଟିବା ପାଇଁ। ଠିକ୍ ଅଛି। ଅବିକା ମୁଁ ଯାଉଛି ଚୁଟି ଧୋଇଦେମି, because ମୁଁ ସଦାବେଳେ ଧୋଇକି ଆସେ, ଆଉ ଏତେ ଟାଇମ୍ ବି ଦେବେନି, ତ କେଇଠି ଧୋଇମି। ସୋ ଅବିକା ଯାଉଛି ଧୋଇବି ଗଡ଼ିଆରେ। ଚାଲ।
ବାଟ ମାନେ ସଫା କରାହଉଛି। ନଡ଼ିଆ ଗଛ ସଫା କରାହଉଛି ଦେଖ, ଗାଁରେ ଏଗା ହୁଏ। ହେଇଗଲା ସଫା ବୋଧେ, ପୁରା ଟାକଲା ହେଇଯାଇଛି ଗଛ। ସେ ଗଛ କାକୁ ଦେଖ, ଏ ଗଛ ଦେଖ, ପୁରା ଟାକଲା ହେଇଯାଇଛି। ଏତେ ସବୁ କାଟା ହେଇଛି। ଏ ମନ୍ଦିରଟା ହେଲା ନା, ସୋ ଡାଳ ବାଜୁଥିଲା, ସେଥିପାଇଁ ସଫା ହେଇଥିଲା, ସବୁ ଓହ୍ଲଉଛନ୍ତି।
ତ ଅବିକା ମୋ ମିଟିଂ ଚାଲିଛି, କିଏ କିଏ ହେଉଛନ୍ତି।
ମିଟିଂ।
ତ ଆଟେଣ୍ଡାନ୍ସକୁ ନେଇକି ସବୁ କିଏ କିଏ ସବୁ ପକେଇଛି, ସେଇଟାକୁ ନେଇକି ଡିସ୍କସ୍ କରୁଛନ୍ତି। ମୋ ବାରି ଆସିନି, ଆସିନି କହିତେ ପଡ଼ିବ। ଏଇଟା ମିଟିଂ ଚାଲିଛି, ଏଇଟା ସିର୍ଫ ଆମର NCR ଟିମ୍ର ମିଟିଂ ଚାଲିଛି। ପୁରା ଭଲସେ ତ ଦେଖେଇ ହେବନି, ସିକ୍ୟୁରିଟି।
दिव्या कॉल पे है आप, राइट?
ଚାଲିଛି ଆଜି, because ଆମର ମାନେ ସିର୍ଫ ଇଏର ଚାଲିଛନ୍ତି, ମାନେ ଆମର ସିର୍ଫ north side ଲୋକ ଅଛନ୍ତି, ସେଇପାଇଁ ଆମେ ହିନ୍ଦୀରେ କଥା ହେଉଛେ, ନହେଲେ ସଦାବେଳେ ଇଂଲିଶରେ ହିଁ ଚାଲିଥାନ୍ତା।
40496 right, TCO
ମୁଁ ଘରକୁ ଯାଇଥିଲି ପାଠ ପଢ଼ତେ, ତ ମାନେ ବସିଥିଲି ସେଇଠି ବସିକି, because ମୋ ୱାଇଫାଇ ଲାଗିଛି ସେଇଠି। ତ ମୋ କଥା ହଉଥିଲି, ତ ଯେଠି ଫ୍ୟାନ୍ଟା ଯେଟା ଚାଲେ, ସେ ଫ୍ୟାନ୍ଟାରେ କିସ ହେଲା କେଜାଣି, ଖାଲି ଶବ୍ଦ କଲା ଆଉ ବୁଲିଲାନି। ଆଉ ଏତେ ଗରମ ହେଉଛି ଯେ ଆଉ ସେ ରୁମ୍ର ସିଲିଂ ଫ୍ୟାନ୍ ତ ନାହିଁ, ଛୋଟିଆ ରୁମ୍ଟା, ତ ସେ ପାଇଁ ସେଇଠି ଷ୍ଟାଣ୍ଡ ଫ୍ୟାନ୍ଟା ଦରକାର ହିଁ ଦରକାର। ତ ସେଇଟାକୁ ଠିକ୍ କରେ। ତ ଅବିକା ମୁଁ ନେଇକି ଆସିଛି ମା ବୁଢ଼ୀ ସାଙ୍ଗରେ ଇଏକୁ, ମାନେ ଆମର ସେଇ ଛକ ପାନ୍ଥନିବାସ ପାଖରେ ଯେଠି ବିଚ୍କୁ ଯାଆନ୍ତି, ତ ସେଇଠି ଠିକ୍ ହେଉଛି। ଚାଲ ଦେଖୁଛି କେମିତି ଠିକ୍ ହେଉଛି।
ଓ ଏଇଠି ଠିକ୍ ହେଉଛି, ଫ୍ୟାନ୍ଟା ଖରାପ ହେଇଥିଲା ଯେଟା। ଆଉ ଇଏ ଯାଇକି ଭିତରେ ବସିଗଲା, ପଙ୍ଖା ଚାଲୁଛି। ସେ ଫ୍ୟାନ୍ର ପୋଷ୍ଟମର୍ଟମ୍ ଚାଲିଛି ସାର୍। ଏଇଟା ତା କଏଲ୍ଟା, ସେଇଟା ରେଡ଼ିଏଟର୍ ବଗେରା ସବୁ କାଢ଼ି ଦେଇଛନ୍ତି, ସଫା କରୁଛନ୍ତି। ଜାମ୍ ହେଇଯାଇଛି ନା, ଆଉ ପ୍ଲସ୍ ଲୁଣା ଏରିଆ ତ ଖାଇ ବି ଯାଉଛି, ରଷ୍ଟ ବି କରୁଛି, ତ ତାକୁ ଗ୍ରେସିଂ ବି କରତେ ପଡ଼ିବ ବୋଧେ।
ଷ୍ଟିଲ୍ କାମଟା ଚାଲିଛି, ସେ ଅବିକା ବି ଠିକ୍ କରୁଛନ୍ତି। ବହୁତ ଗରମ ଲାଗୁଛି, ବସିଛେ, ବୋର୍ ଲାଗୁଛି। ଲେଟ୍ ବି ହେଲାଣି। ସେ ତାଙ୍କ କାମ ଚଲେଇଛନ୍ତି, କିସ ତାର ହେଇଛି କେଜାଣେ। କିସ କରିବ ଖୋଲି ଖାଇବା ଲାଗିବ ବା। ସୋ ଦେଖିପାରୁଛୁ, ପୁରା ଝାଳ ହେଇଛି, ସେ ପାଇଁ ଜିରା ସୋଡ଼ା, ଟିକେ ଶାନ୍ତି ମିଳୁ। ବହୁତ ଗରମ।
ये जो 11 डाली है आपने हैंड ओवर एंड ट्रेनिंग।
ସୋ ମୁଁ ଏଇଠି ଭିଡ଼ିଓ ଇଏ ଗୋଟେ ସେକେଣ୍ଡ ଖାଲି। ସୋ ମୁଁ ତାଙ୍କୁ 5 2 ସେକେଣ୍ଡ ପାଇଁ ବନ୍ଦ କରିଦେଇଛି। ସୋ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଆପଣ ଏଠି ତାଙ୍କ ବ୍ଲଗ୍ ଦେଖନ୍ତୁ, because ଆଜି ଆଉ କେଠି ବୁଲାବୁଲି କରତେ ଯିବାର ନାହିଁ। ସୋ ମୋ ତରଫରୁ ବାଏ, ଆପଣ ତାଙ୍କ ଭିଡ଼ିଓ ଦେଖନ୍ତୁ।